ଦେଶରେ ଗୋଟିଏ ଦିନରେ କରୋନାର ସର୍ବାଧିକ ରେକର୍ଡ। ଏକାଥରକେ ଚିହ୍ନଟ ହେଲେ 32,000ରୁ ଅଧିକ କରୋନା ପଜିଟିଭ୍। ଗୋଟିଏ ଦିନରେ 32,695 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏକାଥରକେ 24 ଘଣ୍ଟାରେ ଏତେ ସଂଖ୍ୟକ ପଜିଟିଭ୍ ବାହାରିବା ପ୍ରଥମ। ଏହାକୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 9,68,876ରେ ପହଞ୍ଚିଛି। ସେହିଭଳି ଗୋଟିଏ ଦିନରେ 606 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 24,915କୁ ବୃଦ୍ଧି ପାଇଛି। ଦେଶରେ ଏବେ ଆକ୍ଟିଭ କେସ୍ 3,31,146 ଥିବାବେଳେ ସୁସ୍ଥ ହେଲେଣି 6,12,815 ଆକ୍ରାନ୍ତ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 2,75,000ରୁ ଅଧିକ ହେଲାଣି। ମୋଟ 2,75,640 ସଂକ୍ରମିତ ହୋଇଥିବା ବେଳେ 10,928 ଜଣଙ୍କ ଜୀବନ ଯାଇଛି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 1,51,820ରେ ପହଞ୍ଚିଛି। ଦିଲ୍ଲୀରେ 1,16,993 କରୋନାରେ ସଂକ୍ରମିତ ହୋଇସାରିଲେଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ପ୍ରତିଦିନ ରେକର୍ଡ ଭାଙ୍ଗି ଚାଲିଛି କରୋନା ଏବଂ ଗତ 24 ଘଣ୍ଟାରେ ସବୁଠାରୁ ଅଧିକ ରେକର୍ଡ 32,000ରୁ ଅଧିକ ପଜିଟିଭ କେସ୍ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଆଜି 32,000ରୁ କିଛି ଉର୍ଦ୍ଧ୍ୱ କରୋନା ସଂକ୍ରମିତ ହେଇଛନ୍ତି ପୁରା ଦେଶରେ। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ସୁନିତା, ନିଶ୍ଚିତ ଭାବରେ କୋଟିଏ 25 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ଟେଷ୍ଟ ହେଇଛି ସାରା ଭାରତ ବର୍ଷରେ, ତାରି ଭିତରୁ ନିଶ୍ଚିତ ଭାବରେ 9 ଲକ୍ଷରୁ କିଛି ଉର୍ଦ୍ଧ୍ୱ ଯେଉଁଭଳି ଭାବରେ ଆକ୍ରାନ୍ତ ରହିଛନ୍ତି। କିନ୍ତୁ ସବୁଠୁ ଗୋଟେ ପଜିଟିଭ ଖବର ହେଲା 63% ରୁ ଉର୍ଦ୍ଧ୍ୱ ଲୋକ, 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେମାନେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତା ଭିତରେ ଆମେ ଯଦି ଦେଖିବା ପଜିଟିଭ ସଂଖ୍ୟା 2 ଲକ୍ଷ ପାଖାପାଖି ରହିଛି। ଏବଂ ସାରା ଭାରତ ବର୍ଷରେ ଯେଉଁଭଳି ଭାବରେ ମେଡିସିନ ଏବଂ ଭ୍ୟାକ୍ସିନର ପ୍ରଚେଷ୍ଟା ଚାଲିଛି, ମେଡିସିନ କିଛିଟା ଆସିଗଲାଣି ଏବଂ ଭ୍ୟାକ୍ସିନ ମଧ୍ୟ ଆସିବାର ଅଛି। ତ ଭ୍ୟାକ୍ସିନ ଆସିଗଲେ ଆମେ ପ୍ରତିଷେଧକ ହିସାବରେ ନେଇପାରିବା, କେମିତି ଆଉ କାହାକୁ ହବନି। ଏବଂ ମେଡିସିନ ଯେଉଁଭଳି ଭାବରେ ଲୋକମାନେ ଆକ୍ରାନ୍ତ ହଉଛନ୍ତି, ତାଙ୍କର ଯୋଉ ଚିକିତ୍ସା ଚାଲିଛି ସେଟା ନିଶ୍ଚିତ ଭାବରେ ସହାୟକ ହଉଛି। ତ ଗୋଟେ ନୂତନ ଦିଗ, ଗୋଟେ ନୂତନ ଆଶାର ସଞ୍ଚାର ହେଇଛି। ତାରି ଭିତରେ ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ବି ବଢି ଚାଲିଛି, 24,000ରୁ ଉର୍ଦ୍ଧ୍ୱ ହେଇଛି। କିନ୍ତୁ ସରକାରୀ ସାବଧାନତା ହଉ ବା ଲୋକମାନଙ୍କ ଭିତରେ, ସାରା ଭାରତ ବର୍ଷରେ ଲୋକମାନଙ୍କ ଭିତରେ ଯୋଉ ସାବଧାନତାଟା ଧୀରେ ଧୀରେ ବଢି ଚାଲିଛି, ମାସ୍କ ଜରୁରୀ, ଦୋ ଗଜ କି ଦୂରୀ, ସେଟା ନିଶ୍ଚିତ ଭାବରେ ପ୍ରିଭେଣ୍ଟ କରିବାରେ ସହାୟକ ହଉଛି। ଓଡ଼ିଶାରେ ଆପଣ ଯଦି ଦେଖନ୍ତୁ, ଯେଉଁଭଳି ଭାବରେ 14,000ରୁ କିଛି ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଛନ୍ତି, ତା ଭିତରୁ 10,000ରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହୋଇ ବର୍ତ୍ତମାନ ପ୍ଲାଜମା ଥେରାପି କାଲି ଯୋଉଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ସେଥିରେ ସେମାନେ ଦବାକୁ ପ୍ରସ୍ତୁତ ରହିଲେଣି। ତ 10,000 ସୁସ୍ଥ, 14,000 ଆକ୍ରାନ୍ତ, 4,000 ନିଶ୍ଚିତ ଭାବରେ ହସ୍ପିଟାଲରେ ଅଛନ୍ତି ବା କୋଉମାନେ ହୋମ କ୍ୱାରେଣ୍ଟାଇନରେ ରହିଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଚିନ୍ତାର କାରଣ ନାହିଁ। ଯେତେ ଅଧିକ ସଂଖ୍ୟକ ଟେଷ୍ଟ ବଢି ଚାଲିଛି, ସେତେ ଅଧିକ ସଂଖ୍ୟକ ନିଶ୍ଚିତ ଭାବରେ ରେକର୍ଡ କାଲି 30,000 ଥିଲା, ଆଜି 32,000 ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ଦିନକ ଭିତରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟେଷ୍ଟ ହେଇଛି। ୟା ପୂର୍ବ ଦିନ ଯଦି ଆମେ ଦେଖିବା, 3 ଲକ୍ଷରୁ ଟେଷ୍ଟ ଭିତରୁ 30,000 ଆକ୍ରାନ୍ତ ଥିଲେ। ସେଇ ଆକ୍ରାନ୍ତଙ୍କ ଭିତରୁ ପଜିଟିଭ ସଂଖ୍ୟା ବହୁତ କମ ବୋଲି ଆମେ କହିପାରିବା।
ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଯେହେତୁ ଟେଷ୍ଟିଂ କାପାସିଟି ବଢୁଛି, ଅଧିକରୁ ଅଧିକ ଟେଷ୍ଟ ହେଉଛି, ତେଣୁ ଅଧିକ କେସ୍ ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ଦିନରେ ରେକର୍ଡ 32,000ରୁ ଅଧିକ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗୋଟିଏ ଆଶ୍ୱସ୍ତିର କଥା ହେଉଛି ସୁସ୍ଥଙ୍କ ସଂଖ୍ୟା ବଢୁଛି ଏବଂ କୋଉଠି ନା କୋଉଠି ଭ୍ୟାକ୍ସିନକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଆଶା ସଞ୍ଚାର ହୋଇଛି।